ସଜେଇ ହେଉଛି ସିଲଭର ସିଟି। ନୂଆ ରଙ୍ଗରେ, ନୂଆ ରୂପରେ ଏବେ କଟକରେ ହକି ଫିଭର। କାନ୍ଥବାଡ଼ଠୁ ଆରମ୍ଭ କରି ରାସ୍ତାଘାଟ ସବୁଠି ଖାଲି ହକି ଆଉ ହକି। ରୌପ୍ୟନଗରୀ ଯେମିତି ନୂଆ ବଧୂ ପରି ଝଟକୁଛି। ରିଙ୍ଗ ରୋଡଠୁ ଆରମ୍ଭ କରି ସାହି ଗଳିକନ୍ଦିରେ ଏବେ ସମସ୍ତେ ହକି ପାଇଁ ଦିୱାନା। କାନ୍ଥରେ ହକି ସହ ଲୋକକଳା ଓ ଐତିହ୍ୟକୁ ବି ମିଳିଛି ସ୍ଥାନ। ତା ସହ ରାସ୍ତାକଡ଼ ଫୁଟପାଥ ଏବେ ଗାର୍ଡେନରେ ପରିଣତ ହୋଇଛି। ରିଙ୍ଗ ରୋଡରେ ଥିବା ରାସ୍ତା କାମ ବି ଯୁଦ୍ଧକାଳୀନ ଭିତ୍ତିରେ ସରିଛି। ହକି ବିଶ୍ୱକପ୍ରେ ସାମିଲ ହେବା ସହ ଟ୍ରଫିକୁ ସ୍ୱାଗତ କରିବାକୁ ଲୋକଙ୍କୁ ସଜାଗ କରିବା ସହ ନିମନ୍ତ୍ରଣ କରୁଛନ୍ତି ସ୍ଥାନୀୟ ନେତା।
କଟକରେ ଆମର ହକିର ଇନାଗୁରେସନ୍ ଯେଉଁ ହେବ, ଏଇଟା ଆମ କଟକିଆ ହିସାବରେ ଆମକୁ ଗୌରବ। ସେ ଇନାଗୁରେସନ୍ କି ହକି ଖେଳ ହେବାର ଇଏ ପାଇଁ ଆମର କଟକର କିଛି କାମ ଉନ୍ନତିକରଣ କାମ ହେଇପାରୁଛି। ଏଇଟା ସବୁଦିନ ପାଇଁ ହକି ଖେଳ ସିନା ସରିଯିବ 11 ତାରିଖ, ଆମର ଇନାଗୁରେସନ୍ ଏଠି ସରିଯିବ, କିନ୍ତୁ ଏଇଟା ଯଦି ସବୁଦିନ ପାଇଁ ରହିବ, ଏହା ପ୍ରତି ସରକାର ଧ୍ୟାନ ଦେବା ଦରକାର।
ଆମ ୱାର୍ଡ଼ରେ ବି ଯେଉଁ ବ୍ୟବସ୍ଥା ହେଇଛି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆମ ୱାର୍ଡ଼ବାସୀଙ୍କୁ ନିମନ୍ତ୍ରଣ କରୁଛୁ। ଟ୍ରଫି ମଧ୍ୟ ଆସିବ, ଆମର ମେନ୍ ରୋଡ଼ରେ, ଆମ ୱାର୍ଡ଼ ଦେଇ ଯିବ ମେନ୍ ରୋଡ଼ରେ। ଆମେ ତାଙ୍କୁ ସମସ୍ତେ ରହି ସେଠି ସ୍ୱାଗତ କରିବୁ।
କଟକର ନୂଆ ଟୁରିଷ୍ଟ ପଏଣ୍ଟ କଟକ ଇନ୍ କଟକକୁ ବି ନୂଆ ଢଙ୍ଗରେ ବ୍ୟବହାର କରାଯାଇଛି। ଏଠି ପ୍ରତିଦିନ ଝୋଟି, ପ୍ରଥପାନ୍ତ ନାଟକ ସହ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହୋଇଛି।
ବର୍ତ୍ତମାନ ମ୍ୟୁନିସିପାଲିଟିର କ'ଣ ସାରା ଓଡ଼ିଶାର, ସାରା ଭାରତର ନିୟମ ହେଇଗଲା, ଆପଣମାନେ ଓଦା ଶୁଖିଲା ଅଲଗା ଅଲଗା କରିକି ଆମମାନଙ୍କୁ ଦେବେ।
ଆସନ୍ତା 11 ତାରିଖରେ ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ। ବାରବାଟୀ ଷ୍ଟାଡିୟମରେ ବଲିଉଡ ଷ୍ଟାର ଓ ସିଙ୍ଗରଙ୍କ ଧୁନରେ ଝୁମିବେ ହଜାର ହଜାର ଦର୍ଶକ। ଏହି ଗ୍ରାଣ୍ଡ ସେଲିବ୍ରେସନ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ଓ ମହାନଦୀ ପଠା ଯାଏଁ ଏକଦମ ରଙ୍ଗୀନ।
କଲଚରାଲ ପ୍ରୋଗ୍ରାମ ବି ଏଠି ଚାଲିଛି, ହେଉଛି। ଛୁଆମାନଙ୍କର ଏଠି ଡ୍ୟାନ୍ସ, ଗୀତ, ନାଚ ଏବଂ ସ୍ୱଚ୍ଛ ସାଥୀମାନଙ୍କର ବି ଗୋଟେ, ତାଙ୍କର ବି ଗୋଟେ ପ୍ରୋଗ୍ରାମ ଚାଲିଛି ଝୋଟିରେ। ଆକ୍ଚୁଆଲି ଏଥିରେ SHG ମା ମାନେ, ମହିଳାମାନେ ସମସ୍ତେ ଆସି ଯୋଗଦାନ ଦେଉଛନ୍ତି। ଆଉ ସବୁ ୱାର୍ଡ଼ରୁ ବି, 59 ୱାର୍ଡ଼ରୁ ଆସିକି ଯୋଗଦାନ ଦେଉଛନ୍ତି ଏଥିରେ।
11 ତାରିଖରେ କଟକର ଉଦ୍ଘାଟନ ପରେ 13 ତାରିଖରୁ ହକି ବିଶ୍ୱକପ୍ର ଅସଲ ମୁକାବିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।